ଅଳିଆ ଯୁଦ୍ଧ, ଡମ୍ପିଂ ୟାର୍ଡକୁ ଯାଉନି ଅଳିଆ, ଦୁର୍ଗନ୍ଧରେ ଫାଟି ପଡୁଛି ସ୍ମାର୍ଟ ସିଟି ଭୁବନେଶ୍ୱର। ଦାରୁଠେଙ୍ଗ ଗ୍ରାମବାସୀଙ୍କ କଡ଼ା ବିରୋଧ ଜାରି। ସେପଟେ ଅଳିଆ ସଫା ପାଇଁ ବିଏମ୍ସି ଅଫିସ ଆଗରେ ଅଭିନବ ପ୍ରତିବାଦ ସହ ବିଜେପିର ଧାରଣା। ବିଏମ୍ସି ମେୟର କହିଲେ, ଖୁବ୍ ଶୀଘ୍ର ହେବ ସମସ୍ୟାର ସମାଧାନ। ବେଆଇନ ଗର୍ଭପାତ ଓ ଲିଙ୍ଗ ନିରୂପଣ ମାମଲା, ଜୟଦେବ ବିହାର ସ୍ଥିତ କ୍ଲିନିକ୍ର ଡାକ୍ତର ନବନୀତା ପାଢ଼ୀ ଦୋଷୀ ସାବ୍ୟସ୍ତ। ଡାକ୍ତରଙ୍କୁ 2.5 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟ। ଭୁବନେଶ୍ୱର ରସୁଲଗଡ଼ରେ ମୃତ ପ୍ରଜ୍ଞା ପରମିତାଙ୍କ ରାତିରେ ଭୋଜି, ସକାଳେ ଆତ୍ମହତ୍ୟା ଘଟଣା। ପୋଲିସ ହାତରେ ଲାଗିଲା ପ୍ରଜ୍ଞା ପରମିତା ଧଳ ନିଜ ଘରକୁ ଯିବାର ସିସିଟିଭି ଭିଜୁଆଲ। କେଉଁ କାରଣରୁ ଆତ୍ମହତ୍ୟା କଲେ ଖୋଲତାଡ଼ କରୁଛି ମଞ୍ଚେଶ୍ୱର ଥାନା ପୋଲିସ। ଏବେ ବି ରହସ୍ୟ ଘେରରେ ଶ୍ୱେତା କୁମାରୀ ଆତ୍ମହତ୍ୟା। ଶ୍ୱେତାଙ୍କ ସାଙ୍ଗମାନଙ୍କ ସହ କଥା ହେଲେ କମିଶନରେଟ୍ ପୋଲିସ। ଶ୍ୱେତା ଓ ସୌମ୍ୟଜିତଙ୍କ ସମ୍ପର୍କ ନେଇ ପଚରାଉଚରା। ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ବୟଫ୍ରେଣ୍ଡ ସୌମ୍ୟଜିତ। ବନ୍ୟା ପରେ କ୍ୟାପିଟାଲ ହସ୍ପିଟାଲରେ ବୃଦ୍ଧି ପାଉଛନ୍ତି ରୋଗୀ। ଝାଡ଼ା, ବାନ୍ତି, ଥଣ୍ଡା, ଜ୍ୱର ଓ ସାପ କାମୁଡ଼ାରେ ଆକ୍ରାନ୍ତ ହୋଇ ଆସୁଛନ୍ତି ହସ୍ପିଟାଲ। ଦୈନିକ ପଞ୍ଜୀକୃତ ହେଉଛନ୍ତି ପ୍ରାୟ 4000ରୁ ଅଧିକ ରୋଗୀ। ବେଡ୍ ଅଭାବରୁ ତଳେ ଶୋଇବାକୁ ବାଧ୍ୟ ହେଉଛନ୍ତି ରୋଗୀ। ଭୁବନେଶ୍ୱର ଏମ୍ସର ନୂଆ ନାମକରଣକୁ ନେଇ ବିବାଦ ଜୋର। ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ବୋଷଙ୍କ ନାମ ହଟିବ ନା ରହିବ, ନା ଯୋଡ଼ି ହେବ ନୂଆ ରାଜନେତାଙ୍କ ନାଁ? ରାଜନୈତିକ ଦଳଙ୍କ ମଧ୍ୟରେ ବୟାନବାଜି ଜୋର। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ରାଜ୍ୟସ୍ତରୀୟ sub junior badminton ranking tournament ଆରମ୍ଭ। ଭାଗ ନେଇଛନ୍ତି 150 ପ୍ରତିଯୋଗୀ। ଖେଳାଳି ଚୟନ ସହ ଇଷ୍ଟ ଜୋନ୍ ପ୍ରତିଯୋଗିତା ଏବଂ ନ୍ୟାସନାଲ ଚାମ୍ପିୟନ ପାଇଁ ପ୍ରସ୍ତୁତ ହେବ ଟିମ୍।